ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରଦାନରେ ବ୍ୟାପକ ଅନିୟମିତତା ଅଭିଯୋଗ। ପ୍ରକୃତ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ବୀମା ସହାୟତା ରାଶି ଜମା କରାଯାଇନଥିବା ବେଳେ ସୋସାଇଟିରେ କାର୍ଯ୍ୟରତ କର୍ମଚାରୀମାନଙ୍କ ସମ୍ପର୍କୀୟମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଲକ୍ଷାଧିକ ଟଙ୍କା ଜମା ହୋଇଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ବଡ଼ ବାଉସେନ ସୋସାଇଟି ଅଞ୍ଚଳର ଚାଷୀ ସମୂହ। 2021 ମସିହା ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତାରେ ଏଭଳି ବ୍ୟାପକ ଦୁର୍ନୀତି କରାଯାଇଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଅଭିଯୁକ୍ତ କର୍ମଚାରୀମାନଙ୍କୁ ବହିଷ୍କାର କରିବା ସହ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ଶତାଧିକ ଚାଷୀ ବରଗଡ଼ ଏଡିଏମ୍ଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଘଟଣାର ତଦନ୍ତ କରାଯିବ ଏବଂ ଆବଶ୍ୟକ ପ୍ରମାଣ ମିଳିଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏଡିଏମ୍ କହିଛନ୍ତି।
ଇନ୍ସୁରାନ୍ସ ଲାଗି ଆଜ୍ଞା। କାହାଟା ପଡୁଛେ, କାହାଟା ନାଇଁ ପଡ଼ବାର୍, କାହାଟା ନୂଆ କଲେ ହେଲେ ନାଇଁ ନୂଆ କରବାର୍। ମୁଇଁ ମୋର୍ କାକା ସାଙ୍ଗେ ଯାଇଥିଲୁ ଏକାସାରି ନୂଆ କରି। ତେହେରୁ ନୂଆ କରି କରି ଆଇଲୁ କି ତେହେରୁ ମାସେ ଗଲା, ଡେଟ୍ ହେଇଗଲା। ହାଁ, ଡେଟ୍ ହେଇଗଲା କି ତେହେରୁ ହଁ ତା ସେକ୍ରେଟାରୀ କହିଲି ଯେ ଏଇଟା କେନ୍ତା ନୂଆ ନାଇଁ କଲେ ବୋଇଲି। ନୂଆ ନାଇଁ କଲେ କେନ୍ତା ବୋଇଲି ଯେ ବୋଇଲେ କାଣା ଅସୁବିଧା ହେବା କାଁ ବୋଇଲେ, ଡେଟ୍ ହେଲେ ପରେ ବୋଇଲେ ଯେ ମାସ ମାସ ଗଲେ ନୂଆ କରବାର୍ ଲାଗି ଥିସି କ୍ୟା ବୋଇଲି। ତେହେରୁ ଲଲିତ ପାଢ଼ୀ।
କେନ୍ ମାନେ ଏନ୍ତା କରିଛନ୍ ଆଜ୍ଞା? ଆଉ କିଏ?
ଆର କରୁଣା ପ୍ରକାଶ ପାଢ଼ୀ और ଗଲା ସେମାନେ ବୋଇଲେ କିଛି ଅସୁବିଧା ନାଇଁ ହେବ ତୋର ବୋଇଲେ ଆର୍ ପଇସା ନାଇଁ ପକେଇ।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ହଁ, ମୋର୍ ନାଁ ଜୟଲାଲ ଭୋଇ, ମୋର୍ ଗାଁ ହଉଛେ କୁର୍ଲାମୁଡ଼ା। ତ ଆମେ ବଡ଼ବାଁସା ସୋସାଇଟି ଲାଗି ଆମର ଇନ୍ସୁରାନ୍ସ ଲାଗି ଆସିଥିଲୁ, ଯେତିକି ଚାଷୀମାନେ ଅଛୁଁ। ତ ଦେଖୁନ୍ ଯେ ଆମର ପ୍ରକାଶ ପାଢ଼ୀ ସେ ଗୋଟେ ସେକ୍ରେଟାରୀ ହେ, କେନ୍ତା ଦୁର୍ନୀତି କରିଛେ ଯେ ତାର କର୍ମଚାରୀ ମହେନ୍ଦ୍ର ସେଠ ସେ ତାର ତି ପଡ଼ି ଯେ ତାମାନେ କିନି 4 ଏକର ଦେଇଥିଲା ହେଲେ 1123 ଟଙ୍କା ରିଫଣ୍ଡ ଫିରି ଯେ ଓ 2 ଏକର ତି ସେ ତାମାନେ କିନି ପେଇଛେ 28,000 ଟଙ୍କା, 28,000। ଆଉ ତାପରେ ଆମର ଲଲିତ କାଣ୍ଡ ଯେନ୍ଟା ଯେ ତାର ବାପା ନା ଦେଇଦେଇଛେ, ସେ 2 ଏକର 40 ଡିସମିଲ ଦେଇଛେ ଯେ ସେ ମାନେ 29,000 ଟଙ୍କା ପେଇଛନ୍। ଓ ମୁଇଁ 3 ଏକର ଭରି ଆଜ୍ଞା ଇନ୍ସୁରାନ୍ସ ମାନେ ମୋଟା 3 ଏକରଟା 2 ଏକର କାଟି ନେଇଛନ୍, ଏକରେଟା ମୋଟା 5600 ଟଙ୍କା ମତେ ଦେଇଛନ୍। ତ ସେ କର୍ମଚାରୀ ମାନେ କେନ୍ତା ଦୁର୍ନୀତି କରୁଛନ୍, କାଣା କରୁଛନ୍, ଏମାନଙ୍କୁ ପୁରା ତୁରନ୍ତ ବହିଷ୍କାର କରୁନ୍। ଆଉ ତାପରେ ଏନ୍ତା ଆମେ ସେକ୍ରେଟାରୀ ମାନକେ ରଖବା ଲାଗି ନି ଚାହବାର୍ କିଏ। ଆଉ ଯଦି ଇଟା ଯଦି କି ନେ ଇତାକର ପଦକ୍ଷେପ ନେବେ ତୁରନ୍ତ ବୋଲେ ତାକୁ ଆର୍ ପୁରା ଆଗକେ ଆମେ ଜାରି କରମୁ। ଏଇ ପ୍ରକାଶ ପାଢ଼ୀକେ ତାମାନେ କିନି ସେକ୍ରେଟାରିଆ କେଡ଼େ ସେ ଘୋଟାଲା କରି ଇଏ ପୁରା କେନ୍ତା ଲୋକର ଗେଣ ମାରିଛେ ଏଇ ଚାଷୀ ଭାଇ ମାନଙ୍କରଟା ଯେ କିନି ତାମାନେ କିନି ଆମ ପୁରାକୁ ପୁରା ଯେନ୍ତା ଲାଗୁଛେ ଯେତିକି ପୁରା ବାଧୁଛେ ଇଏ ଆଜ୍ଞା। ଆନ୍ଦୋଳନଟା ଆମର ପୁରା ପୁରା ଆଗକେ ଜାରି ରହିବା। ଯଦି ସେ ଯଦି ନି କଲା ବୋଲେ ଯେତି ଭାଇମାନଙ୍କର ତିନି ପକାଲା ଆମର ପଇସା ପତ୍ର ମାନେ ବୋଲେ ପୁରା କିନି ସେମାନଙ୍କୁ ପୁରା କିନି ସୋସାଇଟି ବନ୍ଦ କରମୁ ଓ ସେ କର୍ମଚାରୀ ମାନଙ୍କୁ ପୁରା ତଦନ୍ତ ତାମାନେ କିନି ଆରେଷ୍ଟ କରାଯାଉ, ତଦନ୍ତ କରାଯାଉ। ଯଦି ସେମାନଙ୍କୁ ନି କରବେ ଆମେ ଆଗକେ ଜାରି କରମୁ और ପୁରା କିନି ସୋସାଇଟି ପୁରା ବନ୍ଦ କରିକିରି ଆନ୍ଦୋଳନ ଜାରି କରମୁ। ଯେତ୍କି ଦିନ ଆମେ ବହିଷ୍କାର ନି ହେବେ ସେମାନେ ହେତ୍କି ଦିନ ଯେ ସୋସାଇଟି ବନ୍ଦ କରମୁ और ତାମାନେ ତାଲା ଦେଇକି ରଖମୁ और ଆଗକେ ଆର୍ ଆମେ ଜାରି କରମୁ ଆମର ଆନ୍ଦୋଳନଟା।
ଦାବିଟା ହଉଛେ ବଡ଼ବାଉଁସେନ ସେବା ସମବାୟ ସମିତିରେ ଯେତ୍କି ସଭ୍ୟ କର୍ମଚାରୀ ଅଛନ୍, ସେମାନେ ଆମର ଇ ସମସ୍ତ ସଭ୍ୟମାନଙ୍କର ବୀମା ରାଶିକେ ସେମାନେ ପ୍ରକୃତ ଚାଷୀମାନଙ୍କର କାଟି ନେଇକରି ତାଙ୍କର ଆକାଉଣ୍ଟମାନଙ୍କୁ ପକେଇ ନେଇଛନ୍।
ଆପଣ କେନ୍ତା ଜାଣିଲେ କାଟି
ଆଜ୍ଞା, ମୁଇଁ ଦିନେ ସୋସାଇଟି ଯାଇଥିଲି ଆଉ ସେକ୍ରେଟାରୀକେ କହିଲି, ଆଜ୍ଞା, ମୋର କେତେ ଇନ୍ସୁରାନ୍ସ ପ୍ରିମିୟମ୍ ହେଇଛି ଦେଖୁନ୍ ତ ବୋଇଲି। ହେଲା ସେ ଦେଖିଲେ, ସେ ତ ନାଇଁ ଜାଣିପାରିଲେ କିଛି। ତାପରେ ଗୋଟେ ତାଙ୍କର କର୍ମଚାରୀ ଗୋଟେ କହିଲେ ସେମାନେ ତ ତମେ ସେ ଦେଖିଲେ ଆର୍ ପରେ କହିଲେ ତୁମରଟା ଏକରେ 25 ମିନିଟ୍ କଟିଯାଇଛେ ବୋଇଲେ। ମୁଁ ତାପରେ ତାକୁ କହିଲି, ମୋରଟା ତ ଜମି ନା କବା କଥା, କେନ୍ତା କଟିଛି ଆଜ୍ଞା ବୋଇଲି। ନାଇଁ, ତୁମରଟା ଉପରୁ କଟିଛି, ଆମେ କିଛି ନାଇଁ ଜାଣି ତୁମର କଥା ବୋଇଲେ।
ଲୋକର ଏନ୍ତା କଟି ଯାଇଛି?
ଏନ୍ତା ଆମର ହାରାହାରି 90% ଚାଷୀ କଟିଯାଇଛି ଆଜ୍ଞା।
କେନ୍ ଗାନୁ ଆସିଛନ୍?
ଆମେ ବଡ଼ବାଉଁସେନ ସେବା ସମବାୟ ସମିତିର ସଭ୍ୟ।
ଆର୍ କାଣା ଅସୁବିଧା ଅଛି?
ଅସୁବିଧା ବୋଲେ ଆଉ ସେ ବୀମା ରାଶି ଉପରେ ସେମାନେ ଯେନ୍ କରିଛନ୍, ଆମେ ସେଥିରେ ଦାବି କରି ତାଙ୍କର ଆକାଉଣ୍ଟ ଯେନ୍ ପକେଇ ନେଇଛନ୍ ବେଶୀ ଟଙ୍କା, ତାଙ୍କର ବନ୍ଧୁ ବାନ୍ଧବ ଭାଇ ବନ୍ଧୁ ଯେତ୍କି ଅଛନ୍ ସମସ୍ତଙ୍କର ଥି 20,000, 25,000, 30,000 ଲେଖା ପକେଇଛନ୍। କିନ୍ତୁ ବାକି ଚାଷୀମାନଙ୍କର କାହାର 2,000, 3,000, କାହାର ଟୋଟାଲ୍ ବି ଜମି ଉଡ଼େଇ ନେଇଛନ୍ ସେମାନେ। ଆମର ସମ୍ପଦ ପ୍ରଧାନ ବୋଲି ଅଛନ୍ ଜଣେ, ସେ 4 3 ଏକରର ମେମ୍ବର, କିନ୍ତୁ ତାରଟା ଟଙ୍କାଟେ ବି ନେଇ କରି ଇନ୍ସୁରାନ୍ସ କରି।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।